Kartik, good morning. Good morning Kartik, ଉଠିଯା। ଉଠିଯା କାର୍ତ୍ତିକ, ଯା ୱାକିଂ ରେ ଯା, ନିଜ ଦେହର ଧ୍ୟାନ ରଖେ।
ହଟନ୍ତୁ ବାପା। ଯାଅ ବାପା।
ଚାଲ ଉଠିଯା, ଉଠିଯା ପୁଅ, 6ଟା ବାଜିଗଲାଣି, ଚାଲ ଉଠିଯା।
ଆରେ ଶୋଇବାକୁ ଦିଅନ୍ତୁ ବାପା, ସବୁବେଳେ ଏଭଳିଆ କରୁଛ, ଶୋଇବାକୁ ଦିଅନ୍ତୁ ନା ୟାର।
ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ ପୁଅ। ଯିବା, ଚାଲ ଉଠିଯାଅ, ଉଠିଯାଅ, ଉଠିଯା ପୁଅ।
କହିଲି ନା 5 ମିନିଟ୍।
ଆରେ ଅଳସୁଆ ହୁଅନି, ଉଠିଯାଅ, ଉଠ, ୱାକିଂ ପାଇଁ ଯାଅ।
ଠିକ ଅଛି, ଠିକ ଅଛି, ରୁହ ରୁହ ରୁହ। କଣ ବାପା, ସକାଳୁ ସକାଳୁ ଆସିକିନା ଡିଷ୍ଟର୍ବ କରୁଛ?
ଚାଲ ପୁଅ, ଚାଲ ଚାଲ ଆସ।
ଯାଆନ୍ତୁ ବାପା, ଶୋଇବାକୁ ଜମା ଦଉନାହାନ୍ତି ୟାର।
ଶୁଣନ୍ତୁ, ଶୁଣନ୍ତୁ।
କଣ ହେଲା ସନ୍ଧ୍ୟା? ସେ ଦି ଜଣ ଭଲ ସ୍ୱାସ୍ଥ୍ୟ ପାଇଁ 5 କିଲୋମିଟର ଡେଲି ୱାକିଂକୁ ଯାଉଛନ୍ତି, ତମେ ଜାଣିନ କି? ଏ ସମୟରେ ଏ ଘରେ କେବଳ ତମେ ଆଉ ମୁଁ।
ଦେଖ, ମତେ ଲାଗୁଥିଲା ତମେ ସବୁ କିଛି ଭୁଲି ଯାଇଛ, ସେଇଥିପାଇଁ ରହିବାକୁ କହିଲି ତୁମକୁ। ତମେ ମତେ ଭୁଲ ଭାବୁଛ। ଦୟାକରି ଏଇଠୁ ଚାଲିଯାଅ ପ୍ଲିଜ।
ଯାଇପାରିବିନି ସନ୍ଧ୍ୟା, ମୁଁ ତମକୁ କୋଉଠି କୋଉଠି ନ ଖୋଜିଛି।
ନୋ।
ମୋ ଜୀବନରେ ଆସିଥିବା ପ୍ରଥମ ଆଉ ଶେଷ ଝିଅ ତମେ ହଉଛ ସନ୍ଧ୍ୟା। ସନ୍ଧ୍ୟା, ତମେ ମୋ ସହିତ ଆସିଯାଅ ସନ୍ଧ୍ୟା, ଆମେ ଆଉ କୋଉଠିକି ଯାଇକି ଖୁସି ଖୁସିରେ ରହିବା। ମୁଁ ତମକୁ ବହୁତ ଖୁସିରେ ରଖିବି, ଏହା ଭାବିନିଅ ମୁଁ ତମକୁ ରାଣୀ ଭଳିଆ ରଖିବି।
ମୁଁ ଏଇଠି ବି ରାଣୀ ଭଳି ରୁହେ। ମୋ ପାଖକୁ ଆସିବନି। ମୋ କଥା ଧ୍ୟାନରେ ଶୁଣ, ଏହା ତୁମେ ଠିକ କରୁନାହ। ଥରେ ମୋ ତରଫରୁ ଅଜାଣତରେ ଭୁଲ ହେଇଯାଇଥିଲା, ସେଇଥିପାଇଁ ଭଗବାନଙ୍କଠୁ ମୁଁ କେତେ ଥର କ୍ଷମା ମାଗିଛି ଜାଣିଛ ତୁମେ? ଏଇଟା ଭୁଲ, ଏଇଟା ଭୁଲ, ମୁଁ ଆଉ କେବେ କରିବିନି।
ଏଥିରେ ଭୁଲ କଣ ଅଛି ସନ୍ଧ୍ୟା? ତମେ ନିଜେ ନିଜକୁ ଧୋକା ଦଉଛ। ଯାହାକୁ ଝିଅ ଭଳିଆ ଭାବିବା ଦରକାର, ସେ ବୁଢା ତାକୁ ସ୍ତ୍ରୀ ବନେଇକି ରଖିଛି। ଏଇଟା ଭୁଲ। ଏ ଝିଅମାନଙ୍କୁ ମୁଁ ବୁଝିପାରୁନି ସନ୍ଧ୍ୟା। ଗୋଟେ ଦିନ ପାଇଁ ଯଦି ଶାଢୀ ପିନ୍ଧିବାର ଥିବ ତାହେଲେ ଦୋକାନ ଦୋକାନ ବୁଲି ଶାଢୀ ଖୋଜୁଥାନ୍ତି, କିନ୍ତୁ ପୁରା ଜୀବନ ଯାହା ସହିତ ରହିବାର ଅଛି ତାକୁ ଏମିତି ହିଁ ବାଛି ନିଅନ୍ତି। ତମେ ଭୁଲ ମଣିଷକୁ ବାଛି ନେଇଛ ସନ୍ଧ୍ୟା। ଏବେ ବି କିଛି ବିଗିଡ଼ିନି, ତମେ ମୋ ସହିତ ଆସିଯାଅ, ଆମେ ଏକାଠି ହେଇକି।
ପାଖକୁ ଆସିବନି ପ୍ଲିଜ, ଛାଡ଼ ମତେ, ଛାଡ଼, ଏମିତି କର ନାହିଁ ପ୍ଲିଜ, ଏମିତି କର ନାହିଁ।
ଆସ ମୋ ସହିତ, ଆସ, ଆସ ମୋ ସହିତ, ଆସ, ଆସ ନା,
ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି, ଏମିତି କର ନାହିଁ ପ୍ଲିଜ।
ଆସିବ ନା ମୋ ସହିତ ସନ୍ଧ୍ୟା? ନହେଲେ ମୁଁ ତମ ବିନା ବଞ୍ଚି ପାରିବିନି। ତମେ କଥା କାହିଁକି ବୁଝିପାରୁନ?
ଦେଖ,
ପ୍ଲିଜ ସନ୍ଧ୍ୟା, ପ୍ଲିଜ ମୋ କଥା ବୁଝ, ପ୍ଲିଜ।
ପାଖକୁ ଆସିବନି, ଛାଡ଼ ମତେ, ଛାଡ଼ ମତେ, ଏମିତି କର ନାହିଁ, ଏମିତି କର ନାହିଁ। No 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 no, please ଛାଡ଼ ମତେ, ଦୟାକରି ଏଇଠୁ ଚାଲିଯାଅ, କେହି ଦେଖିଦେଲେ ତ ଅନର୍ଥ ହେଇଯିବ। ମତେ କିଛି ଶୁଣିବାର ନାହିଁ, ଯାଅ ଏଇଠୁ ପ୍ଲିଜ, ପ୍ଲିଜ ଚାଲିଯାଅ ଏଇଠୁ, ଦୟାକରି, ହାତ ଯୋଡୁଛି ମୁଁ, ଚାଲିଯାଅ, ଚାଲିଯାଅ, କେହି ଦେଖିନେବ, ଯାଅ ଯାଅ।
ସନ୍ଧ୍ୟା, ମତେ ତମ ସହିତ ଏକୁଟିଆ କଥା ହବାର ଅଛି। ମତେ ଏକୁଟିଆରେ କଥା ହବାର ଅଛି ତମ ସହିତ।
ଏ, ତୁ ଏପର୍ଯ୍ୟନ୍ତ ଶୋଇନୁ ନା କଣ? ହେ, ତୋ ଦେହ ତ ଗରମ ଅଛି, ଜ୍ୱର ହେଇଛି ନା କଣ?
ନାଇଁ, ଏମିତି ଗରମ ହେଇଯାଇଛି।
ଏମିତି କେମିତି ଗରମ ହେଇଗଲା? ସ୍ୱପ୍ନରେ କିଏ ଆସିଥିଲା ନା କଣ?
ନାଇଁ, ନାଇଁ ସାଙ୍ଗ, ସେ ସାମ୍ନାରେ ଆସିଯାଇଥିଲା।
ଓହୋ, ଏଇ ପାଗଳଙ୍କ ପରି କଥାବାର୍ତ୍ତା ବନ୍ଦ କର, ଯାଇକିନା ଫ୍ରେଶ ହେଇଯା। ସାମ୍ନାକୁ ଆସିଥିଲା, ହଟ୍ ଚାଲ ରେ।
ଶୁଣନ୍ତୁ, ମତେ କିଛି ପଇସା ଦରକାର ଥିଲା। ମୋ ବାପା ଆସିବେ ନା, ସେଇଥିପାଇଁ।
ସନ୍ଧ୍ୟା।
ହଁ।
ଏମିତି ହିଁ କହି କରି ଚାଲିଯିବ? ଏଠାକୁ ଆସ। ତମକୁ ଘର ଖର୍ଚ୍ଚ ପାଇଁ ପଇସା ଦରକାର, ଏତିକି କଥା ନା? ତାହା ତୁମେ ମତେ କାହିଁକି ମାଗୁଛ? ତୁମର ଆକାଉଣ୍ଟରେ ପ୍ରଥମରୁ ହିଁ ବହୁତ ପଇସା ଅଛି। ଯେତିକି ପଇସା ଦରକାର ATM ରୁ ବାହାର କରିନିଅ।
ଏଇଟା କଣ ପଚାରୁଛନ୍ତି? ଆପଣଙ୍କୁ ତ ସବୁ କିଛି ଜଣା। ଆପଣ ସବୁବେଳେ ପଇସା ଦେଇ ଆସିଛନ୍ତି, ଏଇଟା କଣ ନୂଆ କି? ତ ଆଜି ବି ପଇସା ଆପଣ ହିଁ ଆଣିକି ଦିଅନ୍ତୁ ନା, ପ୍ଲିଜ।
ଏସବୁ କାମ ତୁମେ ଆଉ କେବେ ଶିଖିବ? ଠିକ ଅଛି, ଚାଲ, ମୁଁ ତୁମକୁ ବାହାର କରିଦେଉଛି। ATM card ନେଇଛ ନା?
ହଁ, ନେଇଛି।
ଚାଲ, ଗାଡ଼ିରେ ବସ।
ଅଙ୍କଲ।
ହଁ।
କୁଆଡେ ବାହାରକୁ ଯାଉଛନ୍ତି କି?
ହଁ ପୁଅ।
ମୁଁ ବି ଆସୁଛି ଅଙ୍କଲ, ଏଠି ବୋର ହଉଛି।
ମୁଁ ATM ପର୍ଯ୍ୟନ୍ତ ଯାଉଛି ପୁଅ, ଚାଲ ତମେ ବି।
ଅଙ୍କଲ।
ହଁ।
ଏ ଗାଡି ଚଲେଇବା ପାଇଁ ମୋର ବହୁତ ଇଚ୍ଛା ଅଛି। If you don't mind, ମୁଁ ଏଇଟା ଚଲେଇବି କି?
ତମକୁ କାର ଚଲେଇବାର ଇଚ୍ଛା? ଠିକ ଅଛି, ଚଲାଅ, ମୁଁ ଆରାମରେ ବସିବି। କିନ୍ତୁ ଗୋଟେ କଥା, ଆରାମରେ ଚଲେଇବ, ଗାଡି ଚଲେଇବା ବେଳେ ନର୍ଭସ ହେବନି, ବୁଝିଗଲ?
ଓକେ।
ଏଇ ନିଅ ଚାବି।
ଗାଡି ତ ପୁରା ନୂଆ ଭଳିଆ ରଖିଛନ୍ତି ଆପଣ ଅଙ୍କଲ।
ମୁଁ ଏହି କାରକୁ ବେଶୀ ଚଲାଏନି ଯିବା। ତମର ଫୋନ ଦିଅ, କାରରେ ଅପେକ୍ଷା କର।
ଠିକ ଅଛି। ଛାଡ଼, ଛାଡ଼, ନୋ।
କଣ ହେଲା ସନ୍ଧ୍ୟା, କବାଟଟା ଜମା ଖୋଲୁନି କି? ମୁଁ ଜାଣି ଶୁଣି ଗାଡିଟା ଏମିତି ଜାଗାରେ ପାର୍କ କରିଛି ଯାହାଦ୍ୱାରା ତମେ ମୋ ସହିତ ରହିବ।
ମୋ କଥା ଶୁଣ, ମତେ ଏଇଠୁ ବାହାରକୁ ଯିବାକୁ ଦିଅ। ଯଦି ସେ ଦେଖିନେବେ ନା, ତ ତୁମକୁ ଛାଡ଼ିବେନି, ବୁଝିଲ ନା?
ଏ, ସେ ବୁଢା ଯଦି ସେଠୁ ଦେଖିବ ତାହେଲେ ତାକୁ କିଛି ବି ଦେଖାଯିବନି, ମୁଁ ଜାଣିଛି।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଛାଡ଼ ମତେ।
ମୋ କଥା ଶୁଣ।
ନୋ, ନୋ, ପ୍ଲିଜ, ଛାଡ଼, ଛାଡ଼, ଛାଡ଼ ମତେ। ନାଇଁ, ପ୍ଲିଜ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
କଣ ହେଲା ଯିବା?
ନାଇଁ ଅଙ୍କଲ, ମତେ ଟିକେ ଏଇ ଟାଇପର ଗାଡି ଚଲେଇବା ଅଭ୍ୟାସ ନାହିଁ, ସେଇଥିପାଇଁ ରିମୋଟ ଚିପିଦେଲି। ସରି ଅଙ୍କଲ।
ଏଥିପାଇଁ ଏଇଭଳି ନୂଆ କାର ଚଲାଇବାର ଇଚ୍ଛା ରଖନ୍ତିନି। ତଳକୁ ଓହ୍ଲାଅ ତମେ, ଚାଲ ଓହ୍ଲାଅ ଓହ୍ଲାଅ।